ଆରମ୍ଭ ହୋଇଛି ଗଞ୍ଜାମ ଜିଲାର ପ୍ରସିଦ୍ଧ ଗଣପର୍ବ ମା ଦଣ୍ଡକାଳୀଙ୍କ 21 ଦିନିଆ ଦଣ୍ଡଯାତ୍ରା। ଏଥିଲାଗି ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି। କବିସୂର୍ଯ୍ୟନଗର ସହରରେ ମା ଦଣ୍ଡକାଳୀଙ୍କ ନଗର ଭ୍ରମଣ ସହ ଢୋଲ, ଘଣ୍ଟ, ଝାଞ୍ଜ ଶବ୍ଦ ସାଙ୍ଗକୁ କଳା ରୁଦ୍ରମଣିଙ୍କୁ ଭଜ ହେ ଧ୍ୱନିରେ କମ୍ପି ଉଠୁଛି ଗାଁ ଦାଣ୍ଡ। ଏହି ମାନସିକ ବ୍ରତ ପାଳିବା ଦ୍ୱାରା ଅସାଧ୍ୟ କାର୍ଯ୍ୟ ସାଧିତ ହୋଇଥାଏ ବୋଲି ଲୋକଙ୍କ ମଧ୍ୟରେ ଅଗାଢ଼ ବିଶ୍ୱାସ ରହିଛି। ଆଉ ଏହି ବିଶ୍ୱାସକୁ ନେଇ ଭକ୍ତମାନେ ଯେତେ କଷ୍ଟ ହେଲେ ବି ବ୍ରତ ପାଳନ କରନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ କବିସୂର୍ଯ୍ୟନଗର ସହରରେ ତିନି ଗୋଟି ଦଣ୍ଡଯାତ୍ରା ଦଳ ଧୋବାପୁଞ୍ଜା, ପରିଡ଼ାପାଟି ଓ ମାଝୀପୁଞ୍ଜା ପକ୍ଷରୁ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଛି।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ ପରିଡ଼ା ପାର୍ଟିର ମୁଁ ପାଟଭୁକ୍ତା ବ୍ରଜସୁନ୍ଦର ମଲ୍ଲିକ। ଆଜି ପ୍ରଥମ ଦିନ ବହୁତ ଖୁସି ଲାଗୁଛି। ମାଆଙ୍କର ଯାତ୍ରା ଆଜି ଆମର 21 ଦିନ ପାଇଁ ଶୁଭାରମ୍ଭ ହୋଇଛି। ଏବେ ବର୍ତ୍ତମାନ ପାଣିଦଣ୍ଡ ସାରି ଆମର ପଣା ପାଣି ସେବନ କରି ଭୁକ୍ତାମାନେ ନଗର ଭ୍ରମଣ କରିବାକୁ ଯିବେ। ତାପରେ ନଗର ଭ୍ରମଣ କଲାରେ ମାନସିକଧାରୀଙ୍କ ପାଖକୁ ଯାଇ ତାଙ୍କ ଦାଣ୍ଡରେ କୁମ୍ଭ ଢାଳି ଧୂଳିଦଣ୍ଡ ସାରି ପୁଣି ମାଆଙ୍କର ଆଳତି ଆରମ୍ଭ ହେବ। ଆଳତି ପରେ ଆଜି ଭୁକ୍ତାମାନେ ପ୍ରସାଦ ସେବନ ଯିଏକି ଫଳ ଆହାର କରିକିରି ରହିବେ। ତାପରେ ଆମେ ସରିଲା ପରେ ଆମେ ଦଣ୍ଡ ଲଗାଇ ଅଗ୍ନିଦଣ୍ଡ କରି ଦାତାଙ୍କ ଦାଣ୍ଡକୁ ଯିବୁ। ଆମେ ବର୍ତ୍ତମାନ 21 ଦିନ ପାଇଁ ସମସ୍ତ ମାନସିକଧାରୀ, ସମସ୍ତ ଋଷିପୁତ୍ର ସେମାନେ ପରିବାର ସହିତ କିଛି ସମ୍ପର୍କ ରହିବେ ନାହିଁ। ସେମାନେ ଏଇ 21 ଦିନ ମାଆଙ୍କର ଯାତ୍ରାରେ ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ବୁଲିବେ। ଆଶୀର୍ବାଦ ଖରା ତରାରେ ବୁଲି ଧୂଳିଦଣ୍ଡ ଆମର ମଧ୍ୟାହ୍ନ ସମୟରେ ହୁଏ। ସେ ଭକ୍ତମାନେ କୌଣସି ଚିନ୍ତା ନ କରି, ଦୁଃଖ ନ କରି ମାଆଙ୍କର ବ୍ରତ ପାଳନ କରନ୍ତି। ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ ହେଲେ ଆମେ ଯାତ୍ରା ସମାପନ କରି ପୁଣି ମେରୁ ସଂକ୍ରାନ୍ତି ଦିନ ଆମେ ମାଆଙ୍କର ଗମ୍ଭୀରକୁ ମାଆଙ୍କୁ ପ୍ରତ୍ୟାବର୍ତ୍ତନ କରିବୁ।
ଯାହା କୁହାଯାଉଛି, ଏଥିରେ ଶହ ଶହ ସଂଖ୍ୟାରେ ମାନସିକଧାରୀ ଭୁକ୍ତା ଭାବରେ ସାମିଲ ହୋଇଛନ୍ତି। ଦୀର୍ଘ 21 ଦିନ କାଳ କଷା ବସ୍ତ୍ରକୁ ପରିଧାନ କରି ଶିବ କାଳୀଙ୍କୁ ସଙ୍ଗରେ ଧରି ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମମାନଙ୍କୁ ଖାଲି ପାଦରେ ଚାଲି ଚାଲି ଯାଇ ମାନସିକଧାରୀଙ୍କ ଦାଣ୍ଡରେ ଦଣ୍ଡକାଳୀଙ୍କୁ ଖେଳାଇ ମାନସିକ ପୂରଣ କରିବା ବିଧି ରହିଛି। ମଧ୍ୟାହ୍ନରେ ଧୂଳିଦଣ୍ଡ, ଅପରାହ୍ନରେ ପାଣିଦଣ୍ଡ ଓ ଅର୍ଦ୍ଧରାତ୍ରରେ ଅଗ୍ନିଦଣ୍ଡ ଖେଳାଇ କାଳୀଙ୍କୁ ଉଭା କରାଇ ମାନସିକଧାରୀଙ୍କ ମାନସିକ ପୂରଣ କରିଥାନ୍ତି।
ମୁଁ ଧନପାଳ ସେଠୀ, ନାଟ୍ୟ ପରିଚାଳକ, ମହାମାୟା ଗଣନାଟ୍ୟ ଧୋବାପୁଞ୍ଜା। ଆଜି ମାଆଙ୍କର ଫାଷ୍ଟରେ ହେଲା ହୋମ। ମା ଆସିକିରି ପାଣି ଦଣ୍ଡରେ ମା ମୂଲ ଇଏ ହେଲେ, ପାଣି ଦଣ୍ଡ ଭାଙ୍ଗିଲେ। ପାଣି ଦଣ୍ଡ ଭାଙ୍ଗିକି ବର୍ତ୍ତମାନ ପଣା ପିଆ ସରିଲା। ବର୍ତ୍ତମାନ ନଗର ଭ୍ରମଣ କରିବେ ମା। ନଗର ଭ୍ରମଣ କରି ଆମର କବିସୂର୍ଯ୍ୟ ନଗର ବାଙ୍କିଆ ସାହିରେ ଆଜି ନାଟକ ପରିଚାଳକ ହେବ। ଆଉ ପ୍ରଥମ ଦିନରେ ଆମ ନାଟକ ଏ ଆଖି କାନ୍ଦୁ ତୋରି ପାଇଁ ଆମେ ନାଟକ ପରିଷଦ କରିବୁ। ଆଉ ଆପଣମାନଙ୍କୁ ମୋର ସବୁ ଦର୍ଶକମାନଙ୍କୁ ଅନୁରୋଧ, ଆସି ଆମ ନାଟକ ଦେଖନ୍ତୁ ଆଉ ନାଟକ ଉପଭୋଗ କରି ଯାଆନ୍ତୁ। ଓ ବହୁତ କଷ୍ଟ ହୁଏ 21 ଦିନ ସାରା ମାଆଙ୍କ ପଛରେ ଭୁକ୍ତାମାନେ ଯେ ଚାଲି ଚାଲି ଯାଇକିରି ମାଆଙ୍କର ଯେଉଁ ସେବା କରନ୍ତି, ବହୁତ କଷ୍ଟ ହୁଏ ଭୁକ୍ତାମାନଙ୍କୁ। ଆଉ ବହୁତ ମାନେ ମାଆଙ୍କର ଆଶୀର୍ବାଦ ପାଆନ୍ତି ସମସ୍ତେ ମନେ ମୋତେ ବି। ମାଆଙ୍କର ଯାତ୍ରା ପାଇଁ ବହୁତ ନିଷ୍ଠାପରେ ରୁହନ୍ତି। ଆଉ ମାଆଙ୍କର ଯେଉଁ ଆଶୀର୍ବାଦ ରହିଛି ମାଆଙ୍କର, ସେ ଭକ୍ତମାନଙ୍କ ପାଇଁ ବୋଲିକିରି ମା 21 ଦିନ ଭଲ କିରି ପାର କରିବେ ବୋଲି ମୋ ମାଆଙ୍କୁ କୋଟି।
ସେହିପରି ଦଣ୍ଡବିଧାନ ଅନୁଯାୟୀ 21 ଦିନ କାଳ ଭକ୍ତମାନେ ଆମ୍ବପତ୍ରରେ ଦାନ୍ତ ଶୋଧିତ କରି ଖୋଲା ଆକାଶ ତଳେ ଖରାରେ ବର୍ଷାରେ ଦିନକୁ ଥରେ ନିଶବ୍ଦ ରାତିରେ ଖାଦ୍ୟ ଖାଇବେ। 21 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ଯାତ୍ରା ଆସନ୍ତା ମେଷ ସଂକ୍ରାନ୍ତି ମେରୁ ପର୍ବରେ ଉଦଯାପିତ ହେବ ବୋଲି ଜଣାଯାଇଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ହେଉଛି କବିସୂର୍ଯ୍ୟନଗର ପରିଡ଼ା ପାର୍ଟିର ପୂଜକ। ଏ ଯାତ୍ରା ପ୍ରାୟ 21 ଦିନ ପର୍ଯ୍ୟନ୍ତ ଚାଲି ରହିବ, ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲି ରହିବ। ଆଉ ଏ ଯାତ୍ରା ମାନସିକଧାରୀମାନେ 21 ଦିନ ମାନସିକ ଯାହା କରିଥିବ ସେମାନଙ୍କୁ ବ୍ରତରେ ପାଳନ କରୁଛନ୍ତି। ସେମାନେ ତାଙ୍କ ମାଆମାନଙ୍କ ମାନସିକ କରୁଛନ୍ତି ଯେ ସେମାନଙ୍କର ଯେକୌଣସି ଗୋଟେ ପୁତ୍ର ଅପୁତ୍ରିକ ପୁତ୍ର ହୁଏ, ହଁ, ଖଣ୍ଡିଆ କାମଧନ ପାଏ, ହଁ, ଛୋଟିଆ ଏସବୁ ଗଜାମୁଗ ଗଜା ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଏସବୁ ମାନସିକ ପୂର୍ଣ୍ଣ ହୁଏ।
ଆମର ଏ ଗଞ୍ଜାମରେ ଏଇଟା ହେଉଛି ପ୍ରସିଦ୍ଧ ଦଣ୍ଡଯାତ୍ରା। 21 ଦିନ ପର୍ଯ୍ୟନ୍ତ ଯାତ୍ରା ହୁଏ। ଏ ଯାତ୍ରାରେ ସମସ୍ତେ ମାନସିକ ପୂର୍ଣ୍ଣ ହେଲା ପରେ ଏ ଦଣ୍ଡଯାତ୍ରା ପାଳନ କରୁଛନ୍ତି। କଷ୍ଟ ହେଉଛି, କ'ଣ କରିବେ ସେମାନେ? ମା ମାନେ ମାନସିକ କରୁଛନ୍ତି, ସେ କଷ୍ଟରେ ଯାଉଛନ୍ତି ଗାଁ ଗାଁ ବୋଲି।